ଦର୍ଶକ ବନ୍ଧୁ, କାଲି ଆମେ ଖବର ଦେଖିଥିଲେ ଯେ ବର ନବବଧୂଙ୍କୁ ନେଇକି ଆସୁଥିଲେ, ହଠାତ୍ ପ୍ରେମିକ ପହଞ୍ଚି ବରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଲେ ଏବଂ ତାଙ୍କ ଆଖି ତଳୁ ବା ତାଙ୍କ ଗାଡ଼ି ଭିତରୁ ନବବଧୂଙ୍କୁ ନେଇ ଫେରାର ମାରିଲେ। ତେବେ ଏ ଘଟଣା ସମସ୍ତଙ୍କ ମଧ୍ୟରେ ଗୋଟିଏ ଚର୍ଚ୍ଚାର ବିଷୟ ପାଲଟିଲା ଏବଂ ଆଶ୍ଚର୍ଯ୍ୟ ମଧ୍ୟ ହୋଇଥିଲେ ସମସ୍ତେ ଏ ଘଟଣାକୁ ନେଇ। ପରେ ବର ଯାଇ ଥାନାରେ ଏଫଆଇଆର୍ ଦେଲେ ଯେ ଖୁବ୍ ଶୀଘ୍ର ତାଙ୍କର ଯିଏ ନବବିବାହିତା ସ୍ତ୍ରୀ ରହିଛନ୍ତି ତାଙ୍କୁ ଖୋଜି ଆଣିବା ପାଇଁ। କିନ୍ତୁ ଇଏ ଘଟଣା ଆଜି ପଲଟି ଯାଇଛି ଏବଂ ଘଟଣା ଗୋଟିଏ ଭିନ୍ନ ମୋଡ଼ ନେଇଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଜ ବିବାହ ପରେ ନିଜ କିଡନାପିଂର ରୋଡ ମ୍ୟାପ୍ ରଚିଥିଲେ ନିଜେ ସ୍ତ୍ରୀ ବା ପ୍ରେମିକା କହିପାରନ୍ତି। ପ୍ରେମିକା ନିଜ ଅପହରଣର ସିନ୍ ନିଜେ ଆଙ୍କିଥିଲେ ଏବଂ ଇଏ ନୂଆ ମୋଡ଼ ସମସ୍ତଙ୍କୁ ଚକିତ ମଧ୍ୟ କରୁଛି। ତେବେ ପ୍ରେମିକ ନୁହେଁ ବରଂ ପ୍ରେମିକା ନିଜେ ରଚିଥିଲେ ଷଡ଼ଯନ୍ତ୍ର ଏବଂ ନିଜେ ପ୍ରେମିକକୁ ଡାକି ତା ସହିତ ଫେରାର ମାରିଥିଲା ବୋଲି ପୋଲିସ ଇଏ ଘଟଣାରେ ସ୍ପଷ୍ଟୀକରଣ ଆଣିଛି ବା ଜାଣିବାକୁ ପାଇଛି। ତେବେ ଗତକାଲି ଯେଉଁ ପ୍ରେମିକ ଜଣକ ରହିଥିଲେ ତାଙ୍କ ନାଁରେ ଆଲିଗେସନ ଆସିଥିଲା ଯେ ସେ କିଡନାପ କରି ନେଇଯାଇଛନ୍ତି, ଉଠାଇ ନେଇଯାଇଛନ୍ତି। କିନ୍ତୁ ଇଏ ସ୍ପଷ୍ଟୀକରଣ ଘଟଣାରେ ଆସିବା ପରେ ସମସ୍ତେ ଚକିତ। ଗତ 21 ତାରିଖ ରାତିରେ ବଲାଙ୍ଗୀର ସହରର ରିଙ୍କୁ ପୁଟେଲ କଣ୍ଟାମାଳ ଥାନା ଅଞ୍ଚଳରେ ଜଣେ ଝିଅଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ ଏବଂ ବିବାହ ସରି ଯେତେବେଳେ ଘରକୁ ଫେରୁଥିଲେ ବର ରୋଷଣୀ କରି ଫେରୁଥିଲେ, ଧୁମଧାମରେ ଫେରୁଥିଲେ, ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ଥିଲା। ଠିକ୍ ଏହି ସମୟରେ ନିଜେ ରଚିଥିବା ପ୍ଲାନ୍ରେ କାମୟାବ ହୋଇଥିଲା ପ୍ରେମିକା, ଅର୍ଥାତ୍ ନିଜ ପ୍ରେମିକକୁ ଡାକି ତା ସହିତ ଚମ୍ପଟ ମାରିଥିଲା। ନୂଆବନ୍ଧ ନିକଟରେ ନବବିବାହିତା କନ୍ୟାର ପୂର୍ବତନ ପ୍ରେମିକା ବରଗାଡ଼ିକୁ ଅଟକାଇଥିଲା ଏବଂ ହଠାତ୍ ବର ମୁଣ୍ଡରେ ବନ୍ଧୁକ ରଖି କନ୍ୟାକୁ ଟାଣି ନେଇ ନିଜ କାର୍ ଭିତରେ ବସାଇ ଚମ୍ପଟ ମାରିଥିଲା। ତେବେ ଇଏ ଘଟଣା ବା ଇଏ ଷଡ଼ଯନ୍ତ୍ର ନିଜେ ପ୍ରେମିକା ରଚିଥିଲା ବୋଲି ଯାହା ବର୍ତ୍ତମାନର ସୂଚନା ଦେବେ। ଏସ୍ପି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଅପହରଣ କରାଯାଇଛି ବୋଲି ଯେଉଁ ଆଲିଗେସନ୍ କରିଛନ୍ତି ତାଙ୍କର ନୂଆ ବାହା ହେଇଥିବା ଯେଉଁ ସ୍ୱାମୀ, ସେ କେସ୍ ସେଇ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ କେସ୍ ତଦନ୍ତ ଚାଲିଛି। କେସ୍ ତଦନ୍ତ ଭିତରେ ଜଣାପଡ଼ିଛି ଯେ ଯେଉଁ ନବବଧୂକୁ ଅପହରଣ କରା ବୋଲି କୁହାଯାଇଛି, ଯେଉଁ ଲୋକ ଅପହରଣ କରିଛି ବୋଲି କୁହାଯାଉଛି, ସେ ଦୁଇ ଜଣ ପରସ୍ପର ଆଗରୁ ଚିହ୍ନା। ଆଉ ସେମାନେ ଯେଉଁ ଯିଏ ଅପହରଣକର୍ତ୍ତା ଯିଏ ଅଛନ୍ତି, ସେ ଆଗରୁ କୁଆଡ଼େ ଏଇ ଯେଉଁ ଯିଏ ରିପୋର୍ଟ କରିଛନ୍ତି ତାଙ୍କୁ ଆଗରୁ ମନା କରିଥିଲେ ଏବଂ ଧମକ ବି ଦେଇଥିଲେ ଯେ ତୁମେ ଏଇ ଜାଗାରେ ବାହା ହୁଅ ନାହିଁ ବୋଲି। ତ ଏଥିରୁ ଜଣାପଡ଼ୁଛି ଏଥିରେ ଯେଉଁ ଝିଅ ବା ନବବଧୂକୁ ଅପହରଣ କରାଯାଇଛି ବୋଲି ସେଥିରେ କିଛି ପ୍ଲାନିଂ ଥିଲା ଭଳିଆ ଜଣାପଡ଼ୁଛି। ଏବଂ ତାଙ୍କ ପରିବାର ତରଫରୁ, ଯେଉଁ ଝିଅଙ୍କର ପରିବାର ତରଫରୁ ବି ଯାହା ମୁଁ ଶୁଣିଛି, ସେମାନେ ଆଗରୁ ଚିହ୍ନ ପରିଚୟ ଥିଲେ ଆଉ ତାଙ୍କର ଗାଁ ପାଖାପାଖି ଅଛି ଆଉ ବୌଦ୍ଧ ଜିଲ୍ଲା ଡିଷ୍ଟ୍ରିକ୍ଟରେ ଅଛି। ତ ଏ ଦୃଷ୍ଟିରୁ ଜଣାପଡ଼ୁଛି ୟା ଭିତରେ କିଛି କନସ୍ପିରାସି ଅଛି ଏବଂ ତାଙ୍କୁ ଯେଉଁ ଅପହରଣର ମୁଖ୍ୟ ଉଦ୍ଦେଶ୍ୟ ଅଲଗା କିଛି ହେଇପାରେ, କିନ୍ତୁ ସୁନା ରୂପା ବା ବହୁ ବଧୂ ଅପହରଣ ଭଳିଆ ଘଟଣା ସେତିକି ସତ୍ୟତା ନାହିଁ।
ତେବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଅଧିକ ଆଲୋଚନା ମଧ୍ୟ କରିବା ଏ ଘଟଣାକୁ ନେଇ। ବଲାଙ୍ଗୀର ବ୍ୟୁରୋ ହେଡ୍ ଦୀପକ ପୁରୋହିତ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ବର, ବଧୂ ଏବଂ ପ୍ରେମିକ, ଇଏ ତ୍ରିକୋଣୀୟ ପ୍ରେମ କାହାଣୀ ଭିତରେ ପ୍ରେମିକାକୁ ନେଇ ଚମ୍ପଟ ମାରିଲା ପ୍ରେମିକ, ବର ଶିଶୁପାଳ ହୋଇ ଘରକୁ ଫେରିଲା। ଇଏ ଘଟଣା କାଲି ଆମେ ଦେଖିଥିଲେ, କିନ୍ତୁ ଆଜି ଯାହା ଘଟଣା ଶୁଣିବାକୁ ମିଳୁଛି ଅତ୍ୟନ୍ତ ରୋଚକ। ନିଜ ଫେରାର ସ୍କିନ୍ର ନିଜେ ରିକ୍ରିଏସନ କରିଥିଲା ପ୍ରେମିକା। କ'ଣ ଅଧିକ ଅପଡେଟ୍ ଦୀପକ ଆପଣଙ୍କ ପାଖରେ ଏ ଘଟଣାକୁ ନେଇ?
ଦେଖନ୍ତୁ ଅଲୌକିକ, ନିଶ୍ଚିତ ଭାବରେ ପୂର୍ବରୁ ସମସ୍ତେ ଜାଣିଛେ କି ବାହାଘର ପୂର୍ବରୁ ପ୍ରେମିକ ପ୍ରେମିକା ଫେରାର ହୋଇଯାଇଥାନ୍ତି, କିନ୍ତୁ ସାତ ଜନ୍ମର ସେମାନେ ସାଥୀ ହେଇଥିବା ନିଜ ଅଗ୍ନିକୁ ସାକ୍ଷୀ ରଖି ଏମାନେ କସମ ଖାଇଥିଲେ। ପୁଣି ବାହାଘର ସରିଲା, ଯେଉଁ ନୀତିକାନ୍ତିରେ ବାହାଘର ହେଲା, ପଣ୍ଡିତ ମନ୍ତ୍ରପାଠ କଲେ। ତେବେ ତାପରେ ଯେଉଁ କନ୍ୟା ଘରର ଲୋକ ଅଛନ୍ତି ସେମାନେ ବର କନ୍ୟାକୁ ବୟସ ହସ ଖୁସିରେ ଏମାନେ ବିଦା କରିଥିଲେ। କିନ୍ତୁ କନ୍ୟା ଯେଉଁ ଭାବରେ ସାଂଘାତିକ ଷଡ଼ଯନ୍ତ୍ର ରଚିଥିଲା, ପୂର୍ବରୁ ଏ ନେଇ ଯୋଜନା ସରିଥିଲା କି ତାଙ୍କ ପ୍ରେମିକ ଯିଏ ରହୁଛନ୍ତି ସଞ୍ଜୀବ ସାହୁ, ସଞ୍ଜୀବ ସାହୁ ରାସ୍ତାରେ ତାଙ୍କୁ ଅଟକାଇବେ, ଏ ଗାଡ଼ିରେ ବରଯାତ୍ରୀ ଗାଡ଼ିରେ ଏମାନେ ଯାଉଥିବା ବେଳେ ତାଙ୍କୁ ବନ୍ଧୁକ ମୁଣ୍ଡରେ କନ୍ୟାକୁ ଅପହରଣ କରି ନେଇଥିବା ବୋଲେ ଅଭିଯୋଗ ହେଇଥିଲା। ତେବେ ଅଭିଯୋଗର ତଦନ୍ତ କରି ତରଭା ଥାନା ପୋଲିସ ନୂଆ ତଥ୍ୟ ସାମ୍ନାକୁ ପାଇଛି। ଯେଉଁଭଳି ଭାବରେ କନ୍ୟା ବିଦା ହେବା ସମୟରୁ ଏନେଇକି ବିଭିନ୍ନ ସମୟରେ ତାଙ୍କ ଯେଉଁ ପ୍ରେମିକ ରହିଛନ୍ତି ସଞ୍ଜୀବ ସାହୁକୁ ହ୍ୱାଟ୍ସଆପ୍ ମାଧ୍ୟମରେ ସେ ସମସ୍ତ ଟିକିନିକ୍ ଡାଟା ଦେଉଥିଲେ, କେବେ କେତେବେଳେ ବାହାରିବେ, କେଉଁ ସମୟରେ ବାହାରିବେ, କେତେ ଦୂର ପର୍ଯ୍ୟନ୍ତ ହେଲେ, ସେଇ ହ୍ୱାଟ୍ସଆପ୍ ଡାଟା ଅନୁସାରେ ଏନେଇ ପ୍ରେମିକ ଜଣକ କାରକୁ ଓଭରଟେକ୍ କରିଥିଲା। କାରକୁ ରାସ୍ତାରେ ଅଟକାଇ ଯେଉଁ ବର ରହିଛନ୍ତି, ବରକୁ ବନ୍ଧୁକ ଦେଖାଇ ବନ୍ଧୁକ ମୁନରେ ତାଙ୍କ ପ୍ରେମିକକୁ ନେଇକି ଫେରାର ମାରିଥିଲା। ଏହି ଘଟଣା ପୋଲିସ ତଦନ୍ତ କରୁ କରୁ ଯାହା ପୋଲିସ ଏବେ ନୂଆ ସୁରାଗ ପାଇଛି, ହ୍ୱାଟ୍ସଆପ୍ କଲ୍ରେ ଏଣିକି ହ୍ୱାଟ୍ସଆପ୍ରେ ବିଭିନ୍ନ ତଥ୍ୟ ଦେଉଥିଲେ। ଏହି ଘଟଣାର ମାଷ୍ଟର ମାଇଣ୍ଡ ପ୍ରେମିକ ନୁହେଁ, ଖୋଦ୍ ରହିଛନ୍ତି ନବବଧୂ, ଯିଏକି ପୂର୍ବରୁ ବାହା ହେବାକୁ ଚାହୁଁନଥିଲେ ଓ ପ୍ରେମିକ ସହିତ ହିଁ ରହିବାକୁ ଚାହୁଁଥିଲେ, ଯାହାଫଳରେ ପରିବାର ଲୋକଙ୍କ ଚାପରେ ପଡ଼ି ସେ ବାହାଘରକୁ ହଁ କହିଥିଲେ। ଅନ୍ୟପଟେ ଏସବୁ ଯୋଜନା କରିବାକୁ ପୂର୍ବ ପ୍ରସ୍ତୁତି ସରିଯାଇଥିଲା। ଅନ୍ୟପଟେ ବର ଜଣକ କୌଣସି ଉପାୟ ନ ପାଇକି ତରଭା ଥାନାକୁ ଯାଇଥିଲେ। ତରଭା ଥାନାରେ ଲିଖିତ ଅଭିଯୋଗ କରୁଥିଲେ ଏଇ ଯେଉଁ ଘଟଣାଟି କ'ଣ ହେଲା। ତାପରେ ସେ ଶିଶୁପାଳ ହେଇକି ଘରକୁ ଫେରିଲେ, କିନ୍ତୁ ପରିତାପର ବିଷୟ ହେଉଛି ବର
ଲୋକଲଜ୍ଜା ହେଲେ ଶିଶୁପାଳ ହୋଇ ଘରକୁ ଫେରିଲେ ଏବଂ ସେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଆଉ ବଧୂ ନୁହେଁ, ମୋର ଯେଉଁ ଅଭିଯୋଗ ଅନୁସାରେ ଯେ ମୋତେ ଟଙ୍କା ଫେରାଇ ଦିଆଯାଉ, ମୋ ବାହାଘରେ ଯେଉଁ ଏକ୍ସପେଣ୍ଡିଚର ହୋଇଥିଲା, ଯେଉଁ ଖର୍ଚ୍ଚ ହୋଇଥିଲା, ତାକୁ ମୋତେ ଫେରାଇ ଦିଅନ୍ତୁ ବୋଲି ମଧ୍ୟ ସେ ଦାବି କରିଛନ୍ତି। ତେବେ ଏ ଘଟଣା ସର୍ବସମ୍ମୁଖରେ ଯେତେବେଳକୁ ସାମ୍ନାକୁ ଆସୁଛି, ଚର୍ଚ୍ଚା ବଢ଼ୁଛି ଏବଂ ସସ୍ପେନ୍ସ ମଧ୍ୟ ବଢ଼ୁଛି ଏବଂ ଦିନକୁ ଦିନ ଫର୍ଦ୍ଦ ଖୋଲୁଛି ଘଟଣାର ଆମେ କହିପାରିବା। ଦୀପକ, ବହୁତ ଧନ୍ୟବାଦ ଦୀପକ ଅଧିକ ଆଲୋଚନା ପାଇଁ।